ସିଦ୍ଧି ବିନାୟକ ଟ୍ରଷ୍ଟ ପକ୍ଷରୁ ହେବ ମିନି ମାରାଥନ, ପ୍ରଚାର ପାଇଁ ବାହାରିଲା ରଥ। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ମିନି ମାରାଥନ ନେଇ ଆଜି ବାଲିଅନ୍ତାରେ ରାମଧୁନ ରଥର ଶୁଭାରମ୍ଭ ହୋଇଛି। ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପୃଷ୍ଠପୋଷକ ତଥା ସମାଜସେବୀ ସତ୍ୟପ୍ରିୟ ବେହେରା ଆଜି ଏହାର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଟଙ୍କପାଣି ସେତୁ ନିକଟସ୍ଥ ଗାନ୍ଧୀ ପଦଯାତ୍ରା ସ୍ମାରକୀ ପୀଠରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ବେହେରା ଜାତିର ପିତା ଗାନ୍ଧୀଙ୍କ ସମେତ ଅନ୍ୟ 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଜ୍ଜିତ ରାମଧୁନ ରଥ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତ ଅଭିମୁଖେ ପ୍ରଚାର ନେଇ ଗଡ଼ିଥିଲା। ଶ୍ରୀ ବେହେରା ପତାକା ହଲାଇ ରଥର ଶୁଭାରମ୍ଭ କରିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ 33ଟି ପଞ୍ଚାୟତର ବିଭିନ୍ନ ଗାଁ ଗଳି କନ୍ଦିରେ ପ୍ରଚାର ସରିବା ପରେ ଗାନ୍ଧୀ ଜୟନ୍ତୀ ଦିନ ସକାଳେ ବାଳକାଟି ବଜାରସ୍ଥିତ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସ୍ମାରକୀ ପୀଠରେ ପହଞ୍ଚିବ। ବାଳକୃଷ୍ଣ ପୀଠରୁ ଗଣଦୌଡ଼ ନିର୍ଦ୍ଧାରିତ ସମୟରେ ଗାନ୍ଧୀ ସ୍ମାରକୀ ପୀଠ ପର୍ଯ୍ୟନ୍ତ କରାଯିବ। ବିଜୟୀ 5 ଜଣ ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯିବ। ଏହି ପରିପ୍ରେକ୍ଷୀରେ ପ୍ରଥମ ପ୍ରତିଯୋଗୀଙ୍କୁ 10,000, ଦ୍ୱିତୀୟରେ 7500, ତୃତୀୟ 5000, ଚତୁର୍ଥ 3000 ଏବଂ ପଞ୍ଚମ ସ୍ଥାନ ହାସଲ କରିଥିବା ବିଜୟୀ ପ୍ରତିଯୋଗୀଙ୍କୁ 2000 ପୁରସ୍କାର ରାଶି ସହିତ ଉପଢୌକନ, ଯୋଗ୍ୟତା ପ୍ରମାଣପତ୍ର ଶ୍ରୀ ବେହେରା ପ୍ରଦାନ କରିବେ। ଏହି ଦୌଡ଼ କାର୍ଯ୍ୟକ୍ରମରେ ଓଡ଼ିଆ ଫିଲ୍ମ ଜଗତର ସୁପ୍ରତିଷ୍ଠିତ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା ସମେତ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱ ଯୋଗଦେବା ସହ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିବେ ବୋଲି ଏହାର ଆୟୋଜକ ଶ୍ରୀ ବେହେରା କହିଛନ୍ତି। ସେହିପରି ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ନିଶିକାନ୍ତ ପଣ୍ଡା ଓ ଇଞ୍ଜିନିୟର ରୁଦ୍ରପ୍ରସାଦ ଭଞ୍ଜଙ୍କ ସମେତ ବହୁ ଯୁବବର୍ଗ ସାମିଲ ଥିଲେ।
ଗାନ୍ଧୀ ପୀଠରେ ଗୋଟେ ଆପଣ ପ୍ରୋଗ୍ରାମ କରୁଛନ୍ତି, କ'ଣ କହିବେ?
ଗାନ୍ଧୀ ପୀଠରେ ଜୟ ଜଗନ୍ନାଥ। ମୋର ସମସ୍ତ ଜୟଦେବବାସୀଙ୍କୁ, ଗୁରୁଜନ ମଣ୍ଡଳୀ ନମସ୍କାର। ଆଜି ଯେଉଁ ଗାନ୍ଧୀ ପୀଠରେ ଯେଉଁ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆର ମେନ୍ ହେଉଛି 2 ତାରିଖ ଦିନ ଗାନ୍ଧୀଙ୍କର ଜନ୍ମଦିନ। ତେଣୁ ସେଇ ଅବସରରେ ଆଜି ଯେଉଁ ରଥଟି ବାହାରିଲା, ସେ ଜୟଦେବ ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ସମସ୍ତ ଗୁରୁଜନମାନେ ଏବଂ ଯୁବପିଢ଼ି ଭାଇମାନଙ୍କୁ ସୂଚେଇ ଦେବ ଯେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ବହୁ ବହୁ ସମାରୋହରେ ଜୟଦେବ କନଷ୍ଟିଚୁଏନ୍ସିରେ ଆରମ୍ଭ ହେଉଛି ଏବଂ ଚାରିଟେବୁଲ୍ ଟ୍ରଷ୍ଟ, ସିଦ୍ଧିବିନାୟକ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମର ଆଜି ଏ ଯେଉଁ ରଥ ପ୍ରୟାସ ଆରମ୍ଭ ହେଲା, ଏ ରଥ ଗଡ଼ିଲା। ଜୟଦେବବାସୀଙ୍କର ସ୍ୱାଭିମାନ ପାଇଁ ରଥ ଗଡ଼ିବ ଏବଂ ଏ ରଥ ଯେପର୍ଯ୍ୟନ୍ତ ଗଡ଼ିବ, ସେ ପର୍ଯ୍ୟନ୍ତ ସୋସିଆଲ ୱାର୍କ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଅଛି, ଆମେ ସମସ୍ତ ଗୁରୁଜନମାନଙ୍କ ପାଇଁ କରିବୁ ଏବଂ ଏତିକି ସନ୍ଦେଶ ରହିବ ଯୁବପିଢ଼ି ଭାଇମାନଙ୍କୁ, ଅକ୍ଟୋବର 2 ତାରିଖ ଦିନ ସମସ୍ତେ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି ଗଣଦୌଡ଼ ବା ମିନି ମାରାଥନ, ସେଇ ମାରାଥନକୁ ସଫଳ କରିବା ପାଇଁ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ କରୁଛି।
କ'ଣ ଲକ୍ଷ୍ୟ ନେଇକି ଏ ରଥ ଆରମ୍ଭ କରୁଛନ୍ତି?
ଲକ୍ଷ୍ୟ କିଛି ନାହିଁ। ଲକ୍ଷ୍ୟ ହେଉଛି ସୋସିଆଲ ୱାର୍କର। ଲକ୍ଷ୍ୟ ଏଠି ରାଜନୀତି କୌଣସି ନାହିଁ। ଲକ୍ଷ୍ୟ ହେଉଛି ସୋସିଆଲ ୱାର୍କର। ଯେହେତୁ ଜାତିର ପିତା ମହାତ୍ମା ଗାନ୍ଧୀକି ଆମେ ପଢ଼ିଲା ବେଳରୁ ମନେ ରଖିଛୁ, ଆଜି ମଧ୍ୟ ମନେ ରଖିବୁ, ସେଥିପାଇଁ ଏ ପ୍ରୟାସ ଜାରି ରହିବ।
ଧନ୍ୟବାଦ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।